ନମସ୍କାର, ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀରାମ। ଆଜି ଆମେ ଶୁଣିବା ଗାୟତ୍ରୀ ରାମାୟଣର ଦଶମ ଭାଗ। ଏଇ ଦଶମ ଭାଗରେ ଏକ ବଢ଼ିଆ କଥାଟି ଅଛି ଯେ ମିତ୍ରତା ଆମେ କାହା ସହିତ କରିବା, ମିତ୍ରତା କଲେ କ'ଣ ଲାଭ ମିଳେ। ଭଗବାନ ପ୍ରଭୁ ରାମଚନ୍ଦ୍ର ତାଙ୍କ ଅନୁଜକୁ ଧରି ଯେତେବେଳେ ଯାଇ ମା ସୀତାଙ୍କୁ ଖୋଜୁଛନ୍ତି, ସୀତା ପଳେଇ ଯାଇଛନ୍ତି। ଏହା ହେଉଛି ଅରଣ୍ୟକାଣ୍ଡରେ। ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ଯେ କେଉଁଠି ଖୋଜିବୁ, ମତଙ୍ଗ ଋଷିଙ୍କ ଆଶ୍ରମ ଆଡ଼କୁ ଯିବା ସମୟରେ ଗୋଟିଏ ଗୁମ୍ଫାରେ ସେ ଦେଖିଲେ ଗୋଟେ ରାକ୍ଷସୀ ଅଛି। ସେ ରାକ୍ଷସୀକୁ ବଧ କରିଦେଇଛନ୍ତି। ତାପରେ ଗୋଟେ ରାକ୍ଷସକୁ ପାଇଲେ, ଯେଉଁ ରାକ୍ଷସର ନାଁ ଥିଲା କବନ୍ଧ। ଏତେ ଲମ୍ବା ଲମ୍ବା ହାତ ଥିଲା, ଭଗବାନଙ୍କୁ ସେ ପୁରା ଧରି ନେଇଗଲେ। ଯେତେବେଳେ ଖାଇବା ପାଇଁ ଚେଷ୍ଟା କରିଛନ୍ତି, ଭଗବାନ ତାଙ୍କର ଦୁଇଟି ହାତ, ଗୋଟିଏ ହାତକୁ ଲକ୍ଷ୍ମଣ କାଟିଦେଲେ, ଗୋଟିଏ ହାତକୁ ପ୍ରଭୁ ରାମଚନ୍ଦ୍ର କାଟିଦେଲେ। କାଟିଦେଇ ସାରିଲା ପରେ ସିଏ କହୁଛନ୍ତି, ମୁଁ ଆପଣଙ୍କୁ ମା ସୀତାଙ୍କର ଠାବ ଦେବା ପାଇଁ ଏକ ମିତ୍ରର ନାମ ବତେଇବି, ଯେଉଁ ମିତ୍ର ଆପଣଙ୍କୁ ସହଯୋଗ କରିବ ଏବଂ ସିଏ ଆପଣଙ୍କୁ ନେଇ ମା ସୀତାଙ୍କର ଯେଉଁ ଜାଗାରେ ଅଛନ୍ତି ପହଞ୍ଚେଇ ଦେବ। ତାଙ୍କୁ ଭଗବାନ ପଚାରିଲେ ଯେ ତୁମେ ଗୋଟିଏ ରାକ୍ଷସ, ତୁମେ ମୋତେ କେମିତି କହିପାରିବ ଯେ ମା କେଉଁଠି ଅଛନ୍ତି? ନା, ମୁଁ ପୂର୍ବ ଜନ୍ମରେ ଦିବ୍ୟ ପୁରୁଷ ଥିଲି, ମୁଁ ରାକ୍ଷସ ନଥିଲି। ସ୍ଥୂଳଶିରା ନାମକ ଗୋଟେ ମହର୍ଷି ଥିଲେ, ମୁଁ ତାଙ୍କୁ ଟିକେ ଯେତେବେଳେ ଡରେଇଥିଲି, ସିଏ ମୋତେ କ୍ରୋଧିତ ହେଇକି ଅଭିଶାପ ଦେଇଥିଲେ ଯେ ତୁମେ ରାକ୍ଷସ ହେଇଯାଅ। ମୁଁ ସେଥିପାଇଁ ରାକ୍ଷସ ହେଇଯାଇଛି ସିନା, କିନ୍ତୁ ମୋର ସେ ଦିବ୍ୟ ଭାବନା ଅଛି। ମୁଁ ଋଷିଙ୍କୁ ପଚାରିଥିଲି, ମୁଁ ଏଥିରୁ ମୁକ୍ତି କେମିତି ହେବି? ନା, ଯେତେବେଳେ ତୁମେ ଜଙ୍ଗଲରେ ବୁଲୁଥିବ, ପ୍ରଭୁ ରାମଚନ୍ଦ୍ର ତାଙ୍କ ଅନୁଜ ଲକ୍ଷ୍ମଣଙ୍କ ସହିତ ଆସିବେ ଆଉ ତୁମର ହାତକୁ କାଟିଦେବେ, ସେ ସମୟରେ ତୁମେ ପୁନର୍ବାର ଦିବ୍ୟ ପୁରୁଷ ହେଇଯିବ। ଆପଣ ମୋତେ କାଟି ଦିଅନ୍ତୁ ଏବଂ ମୋ ଶରୀରକୁ ଜଳେଇ ଦିଅନ୍ତୁ। ମୋର ସେଇ ଦିବ୍ୟ ଭାବନା ଆସିଗଲା ପରେ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଭବିଷ୍ୟତ କଥା କହିଦେବି। ଯେତେବେଳେ କାଟି ଦେଇକି ତାକୁ ପୋଡ଼ି ଦେଇଛନ୍ତି, ତାପରେ ସେ ଦିବ୍ୟ ପୁରୁଷ ହେଇଯାଇଛି, ଦିବ୍ୟ ବିମାନ ଆସିଛି ତାଙ୍କୁ ନେବା ପାଇଁ। ସେଇ ସମୟରେ ସେ କହୁଛନ୍ତି, କ'ଣ କହିଲେ? ଗଚ୍ଛ ଶୀଘ୍ର ମିତୋ ବୀର ସୁଗ୍ରୀବଂ ତଂ ମହାବଲಂ ବୟସଂ ତଂ କୁରୁ କ୍ଷିପ୍ରಂ ମିତୋ ଗତ୍ୱାଦ୍ୟ ରାଘବ। ଇଏ ହେଉଛି ବାଲ୍ମୀକି ରାମାୟଣ ଅରଣ୍ୟକାଣ୍ଡର 72 ସର୍ଗର 17ତମ ଶ୍ଲୋକ। ଏଇଠି କହୁଛନ୍ତି, ହେ ରାଘବ, ତୁମେ ଶୀଘ୍ର ମହାବଳୀ ସୁଗ୍ରୀବଙ୍କ ପାଖକୁ ଯାଅ ଏବଂ ଆଜି ହିଁ ତାଙ୍କ ସହ ମିତ୍ରତା ସ୍ଥାପନ କର। ସେଇ କବନ୍ଧ ହିଁ ଭଗବାନଙ୍କୁ କହୁଛନ୍ତି। ଏଠାରେ ବଳବାନ ସାଙ୍ଗରେ ମିତ୍ରତା ସ୍ଥାପନ କରିବାର, ବିଳମ୍ବ ନ କରିବାର ଶିକ୍ଷା ଦିଆଯାଉଛି। ଲୋକ ସମ୍ପର୍କ ପାଇଁ ବଳବାନର ସହାୟତା ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, କାହା ସହିତ ମିତ୍ରତା କରିବେ? ନା, ଯାହାର ବଳ ଥିବ, ଯାହା ଯିଏ ତୁମକୁ ସାହାଯ୍ୟ କରିପାରିବ, ସେଇଭଳି ମିତ୍ରତା ରଖିବା। ଆଉ କ'ଣ କହୁଛନ୍ତି ନା, ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଥାଏ। ଏହା ହିଁ ସଙ୍ଗତିର ମହିମା, ଇଏ ହିଁ ହେଉଛି ମିତ୍ରର ମହିମା, ଇଏ ହେଉଛି ସାଙ୍ଗର ମହିମା। ସାଙ୍ଗ ସବୁବେଳେ ସତ୍ ପଥକୁ ନିଏ। ସାଙ୍ଗ କେବେ କାହାକୁ ତଳ ଅଧୋଗାମୀ କରେନି। ଯେଉଁ ସାଙ୍ଗ ଅଧୋକୁ ଡାକିଲା, ଯେଉଁ ସାଙ୍ଗ ନେଇକିରି ମଦ ପିଆଇଲା, ଯେଉଁ ସାଙ୍ଗ ଗୁଟକା ଖୁଆଇଲା, ଯେଉଁ ସାଙ୍ଗ ଖରାପ ରାସ୍ତାକୁ ନେଲା, ଆପଣ ସେ ସାଙ୍ଗମାନଙ୍କ ଠାରୁ ଦୂରେଇ ଆସନ୍ତୁ। ଇଏ ଶ୍ଲୋକ ଦ୍ୱାରା ଭଗବାନ କ'ଣ କହିବାକୁ ଚାହୁଁଛନ୍ତି ବା ଗୁରୁଦେବ କ'ଣ କହିବାକୁ ଚାହୁଁଛନ୍ତି? କହୁଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏହା ଅକ୍ଷରେ ଅକ୍ଷରେ ସତ୍ୟ ସିଦ୍ଧ ହୋଇଥାଏ। ଜୀବାତ୍ମା ତାହାଠାରୁ ବଳବାନ ଦୈବ ଶକ୍ତିମାନଙ୍କର ସହ ସମ୍ପର୍କ ସ୍ଥାପନ କରି ଅନେକ ଲାଭ ପ୍ରାପ୍ତ କରିଥାଏ ଆଧ୍ୟାତ୍ମିକ ଜୀବନରେ। ଆମେ ହେଉଛନ୍ତି ଜୀବାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା। ଦୈବୀ ଶକ୍ତି, ଦୈବୀ ଶକ୍ତିକୁ ସାଧନା ଦ୍ୱାରା ଆମେ ପ୍ରାପ୍ତ କରିକି କ'ଣ କରନ୍ତି ନା, ଅନେକ ଆଗକୁ ଯିବା ପାଇଁ ଆମେ ଲାଭବାନ ହେଇଥାନ୍ତି। ଯାହାର ଯେଉଁ କ୍ଷେତ୍ରରେ ଲାଭାନ୍ୱିତ ହେବାର ଅଛି, ସେ ସେଇ କ୍ଷେତ୍ରରେ ନିଜଠାରୁ ଅଧିକ ବଳବାନ ଶକ୍ତିବାନ ସହିତ ମିତ୍ରତା ସ୍ଥାପନ କରିବା ଉଚିତ। ଆମେ ଯେତିକି ଜାଣିଛନ୍ତି, ତାଠାରୁ ଟିକେ ଅଧିକ ଯେତେବେଳେ ଆମଠାରୁ ଯିଏ ଜାଣିଛି, ଆମେ ଯଦି ତା ସହିତ ମିତ୍ରତା ରଖୁଛନ୍ତି ବା ସମ୍ପର୍କ ରଖୁଛନ୍ତି ବା ସାଙ୍ଗ ରଖୁଛନ୍ତି ବା ସଙ୍ଗତା ରଖୁଛନ୍ତି, ତାହେଲେ ଆମକୁ ଆଗକୁ ଆମେ ନିହାତି ଲାଭବାନ ହେଇପାରିବା। ଏଇ କଥା ସେ କବନ୍ଧ ଯେତେବେଳେ କହିଦେଇଛନ୍ତି ପ୍ରଭୁ ରାମଚନ୍ଦ୍ରକୁ, ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ପମ୍ପା ସରୋବର ନିକଟରେ ଋଷ୍ୟମୁଖ ପର୍ବତ ପାଖରେ ସେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ମା ସୀତାଙ୍କୁ ଆଣିବା ପାଇଁ ବା ରାବଣକୁ ମାରିବା ପାଇଁ ସେ ପୁରା ସକ୍ଷମ ହେଇପାରିଛନ୍ତି। ଭଗବାନ ସ୍ୱୟଂ ଆସିଥିଲେ, କିନ୍ତୁ ସାହାରା ନେଇଥିଲେ ସୁଗ୍ରୀବଙ୍କର। ଏକଥା କିଏ କହିଥିଲେ ନା କବନ୍ଧ। ଅତି ସୁନ୍ଦର ଭାବରେ ଏ ଶ୍ଲୋକଟି ପରମ ପୂଜ୍ୟ ଗୁରୁଦେବ ବୁଝେଇ ଦେଇଛନ୍ତି ଯେ ସାଙ୍ଗ ଯଦି ହେବ, ଉତ୍ତମ ମିତ୍ରତା ସହିତ ସାଙ୍ଗ ହୁଅନ୍ତୁ। ଆପଣମାନେ ବି ସେମିତି ଉତ୍ତମ ଆଉ ଆପଣଙ୍କ ଠାରୁ ଉନ୍ନତ ଧରଣର ସାଙ୍ଗମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ତା ସହିତ ନିଜ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଅହରହ ଲାଗି ରୁହନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ମୁଁ ଏଇଠି ରଖୁଛି। ନିଶ୍ଚିତ ରୂପେ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଏମିତି କାମ୍ୟ ରହୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ତ କରନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଆପଣ ନିଶ୍ଚିତ ରୂପେ ପ୍ରେସ୍ କରନ୍ତୁ। ମୋର ପ୍ରଥମ ଭିଡ଼ିଓ ଆପଣ ହିଁ ଦେଖିପାରିବେ। ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।